ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ କେନ୍ଦୁଝର ଗସ୍ତର ଆଜି ହେଉଛି ଦ୍ୱିତୀୟ ବା ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ନିଜ ଜନ୍ମମାଟି ରାଇକଳାକୁ ଯାଇ ପରିବାର ଲୋକ ଆଉ ମାଙ୍କ ସହିତ ବେଶ କିଛି ସମୟ ବିତେଇବା ପରେ କେନ୍ଦୁଝର ସହରକୁ ଫେରି ପ୍ରଥମେ ମାଧପୁର କାଳୀ ମନ୍ଦିର, ନେତ୍ରା କାଳୀ ପୂଜା ମଣ୍ଡପ, କାଳୀତୀର୍ଥ ପୂଜା ମଣ୍ଡପ ଆଉ ଶେଷରେ ମାଇନିଂ କାଳୀ ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ତାଙ୍କ ଆଶିଷ ଲାଭ କରିଥିଲେ।
ଆଜି କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା କେନ୍ଦୁଝର ସହରରେ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ପୂଜା ମଣ୍ଡପରେ ପୂଜା ଚାଲିଛି। ଆଜି ମୋତେ ସୌଭାଗ୍ୟ ମିଳିଲା, ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେଲା ପରେ ମା କାଳୀଙ୍କର ପୂଜା ମଣ୍ଡପରେ ମୁଁ ତାଙ୍କୁ ଦର୍ଶନ କଲି। କେନ୍ଦୁଝରର ସୁଖ, ଶାନ୍ତି ଏବଂ ସମୃଦ୍ଧି କେମିତି ବୃଦ୍ଧି ହେବ, ଆସିବ ଏବଂ ତା ସହିତ କେନ୍ଦୁଝର ବିକାଶ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲି।
ଆଉ ଶେଷରେ ସେ କହିଛନ୍ତି ଯେ ଓଡ଼ିଶାର ବିକାଶ କେନ୍ଦୁଝରରୁ ହିଁ ହେବ। ଆଉ ପୁଣି କହିଛନ୍ତି ଯେ ମୁମ୍ବାଇ, ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସମୟରେ ସେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ସହିତ ଯେଉଁ ଆଲୋଚନା କରିଛନ୍ତି, ସେମାନେ ସେମାନଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେମାନେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ରାଇସୁଆଁ ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଅଭିମୁଖେ ଆଜି ଯାତ୍ରା କରିଛନ୍ତି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।